ଦେଖାଦେଇଥିବା ଯେଉଁ ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ଅସ୍ଥିରତା ଆପଣମାନେ ପ୍ରତ୍ୟେକ ଜାଣିଛନ୍ତି ଏବଂ ଯାହାକି ଭାରତ ପାଇଁ, ବିଶେଷ କରି ଇଷ୍ଟର୍ଣ୍ଣ ଜୋନ୍ ସି କୋଷ୍ଟ ପାଇଁ ବହୁତ ବିପଦ ସୃଷ୍ଟି କରିଛି। ଏବଂ ଆଜି ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତର ଯେଉଁ ଭିସା ସିଷ୍ଟମ୍ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ପାଇଁ। ତେଣୁ ଯେଉଁମାନେ ଭାରତ ଅଫିସିଆଲି ଆସିବାକୁ ଚାହୁଁଥିଲେ, ସେ ମଧ୍ୟ ଆସିପାରିବେ ନାହିଁ। ଏବଂ ବର୍ତ୍ତମାନ ଗତକାଲି ବିଏସ୍ଏଫ୍ ପ୍ରାୟ 4500 ଲୋକଙ୍କୁ ଡିଟେନ୍ କରିଛି। ଗୋଟେ ଜାହାଜରେ ଆସୁଥିଲେ, ତାଙ୍କୁ ଅଟକେଇଲେ। ଏବଂ ଯେଉଁ କଥା କହିଲି, ଓଡ଼ିଶାର ଯେଉଁ ତଟ 483 କିଲୋମିଟର ଏବଂ ପୁରୀର ଯେଉଁ ଯେତିକି ରହିଛି ଚାରୋଟି ପାଞ୍ଚଟି ମେରାଇନ୍ ଥାନା, ତାହା ଏକଦମ ଫୁଙ୍ଗୁଳା ଭାଗରେ ପଡ଼ିଛି। ତେଣୁ ବର୍ତ୍ତମାନ ପୁରୀରୁ ଆମେ ଦେଖୁଥିଲୁ ଯେ 780ରୁ 800 କିଲୋମିଟର ପୁରୀ କୋଷ୍ଟରୁ ବାଂଲାଦେଶର ଦୂରତ୍ୱ। ଏବଂ ସେଠାରେ ବର୍ତ୍ତମାନ ଯାହା ଆମେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେଖୁଥିଲୁ, ସେ ଜାଗାରେ ବର୍ତ୍ତମାନ ସେଠିକାର ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ଲୋକ ବାହାରି ସାରିଲେଣି ଯେ ଭାରତକୁ ଆମେ ନେଇକି ପହଞ୍ଚେଇଦେବୁ, ଏତିକି ପଇସା ନେବୁ। ତେଣୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ବର୍ତ୍ତମାନ ଏଇ ସମୟରେ ନୁହଁ, ଭାରତର ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ପ୍ରାୟ ଯାହା ପୂର୍ବତନ ହୋମ୍ ମିନିଷ୍ଟର କୁର୍ଜୁ କହୁଥିଲେ ଯେ ପ୍ରାୟ 20 ଲକ୍ଷରୁ ଅଧିକା ବାଂଲାଦେଶୀ ଆସି ଅଛନ୍ତି ଭାରତବର୍ଷରେ ଏବଂ ଓଡ଼ିଶାରେ ସେମାନଙ୍କ ସଂଖ୍ୟା 50ରୁ 60 ହଜାର। ତେଣୁ ଯଦି ରାଜ୍ୟ ସରକାର ଏଥିପାଇଁ ଯଦି ଯତ୍ନବାନ ନ ହେବେ, ସେଥିପାଇଁ ବହୁତ ବିପଦ ସୃଷ୍ଟି ହେବ। ଏବଂ ପୁରୀ ହେଉଛି ଏକ ଖୋଲା ଜାଗା, ଯେଉଁଠିକି ବର୍ତ୍ତମାନ ଦେଖନ୍ତୁ ତଟରକ୍ଷୀ ବାହିନୀ କାହିଁ ଆମେ ତ ନିଜେ ଜାଣିପାରୁନାହୁଁ। ଏବଂ ଏହା ଏକ ବିରାଟ ଚ୍ୟାଲେଞ୍ଜ ରହିବ ପୁରୀ ପ୍ରଶାସନ, ପୁରୀ ପୋଲିସ ପ୍ରତି ଯେ ଅନୁପ୍ରବେଶକାରୀ ନିଶ୍ଚିତ ଭାବେ ଆସିବେ। ଏବଂ ପୁରୀର ବିଭିନ୍ନ ଥାନାମାନଙ୍କରେ ତିନୋଟି କେସ୍ ମଧ୍ୟ ରୁଜ ଅଲରେଡ଼ି ହେଇଛି। ଗତ 2 ବର୍ଷ ଭିତରେ ବାଂଲାଦେଶୀ ଆସି ପହଞ୍ଚିଛନ୍ତି ଏବଂ ବଡ଼ ବଡ଼ ଟ୍ରଲରର ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେଣୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ଓଡ଼ିଶା ସରକାରଙ୍କ ପ୍ରତି ତଥା ପୁରୀ ଜିଲ୍ଲା ପ୍ରଶାସନ ପ୍ରତି।
ବିଭିନ୍ନ ସମୟରେ ଆମେ ଦେଖିଛେ, ପୁରୀରେ ମଧ୍ୟ ବାଂଲାଦେଶୀ ମଧ୍ୟ ଏଠି ମଧ୍ୟ ସେମାନେ ରହୁଛନ୍ତି, କାର୍ଯ୍ୟ କରୁଛନ୍ତି। ତାଙ୍କ ପ୍ରତି ମଧ୍ୟ କ'ଣ ରେକର୍ଡ ଅଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ?
ଶୁଣନ୍ତୁ, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ଯେ ଯଦି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖାଯିବ, ଜଗତସିଂହପୁର ପରେ ଯଦି ପୁରୀରେ ଅନୁପ୍ରବେଶକାରୀ ବାଂଲାଦେଶୀ, ରୋହିଙ୍ଗ୍ୟା ବର୍ତ୍ତମାନ ବହୁ ପରିମାଣରେ ଅଛି। ପୁରୀରେ ଆମେ ନିଜେ ଦେଖୁଛୁ, ପ୍ରାୟ ଆମେ ବହୁତ ଥର ପୁରୀ ପୋଲିସକୁ ମଧ୍ୟ ଆମେ ଲିଖିତ ଦେଇଛୁ, 2000ରୁ 3000 ଲୋକ ଏଠାରେ ଛୋଟ ମୋଟ ବ୍ୟବସାୟ କରିକି ସେଠାରେ ଅଛନ୍ତି, ଯେଉଁମାନଙ୍କ ରେକର୍ଡ଼ କାହା ପାଖରେ ନାହିଁ। କେବଳ ଯେ ସେମାନେ ଆସିଗଲେ ଅନୁପ୍ରବେଶକାରୀ, ସେମାନେ ଦେଶ ପାଇଁ ମଧ୍ୟ ବିପଦ। ଆମେ ତାଙ୍କର ପଡ଼ୋଶୀ ରାଷ୍ଟ୍ର ହେଇଥାଉ ପାରୁ, ତାଙ୍କୁ ସାହାଯ୍ୟ ମଧ୍ୟ କରିବା ଭାରତର ଧର୍ମ, ଭାରତ କରୁଛି ମଧ୍ୟ। କିନ୍ତୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଯେହେତୁ ବର୍ତ୍ତମାନ ବାଂଲାଦେଶ, ମାନେ ବର୍ତ୍ତମାନ ଆଇଏସ୍ଆଇ ଭେରି ଆକ୍ଟିଭ ହେଇଯାଇଛି, ତେଣୁ ଏହି ସମୟରେ ଗୋଇନ୍ଦା ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏଇଭଳି ଅନୁପ୍ରବେଶକାରୀଙ୍କୁ ଅଟକାଇବା ପାଇଁ। କିନ୍ତୁ ଏଇ ଯେଉଁ ଚାରି ପାଞ୍ଚଟି ଥାନା ରହିଛି ତଟରେ, ତାହା ନିଶ୍ଚୟ ଏକଦମ ଢିଲା ଭାବରେ ଚାଲିଛି। ସେଠି କୌଣସି ପ୍ରଶିକ୍ଷିତ ଅଫିସର ନାହାନ୍ତି, କୌଣସି ପ୍ରକାର ନୂତନ ଯାନ୍ତ୍ରିକ ସ୍ଥିତି ସେଠାରେ ନାହିଁ। ଜିପିଆର୍ଏସ୍ କୁହନ୍ତୁ, ସାଟେଲାଇଟ୍ ଟେଲିଫୋନ୍ କୁହନ୍ତୁ, ଇଣ୍ଟରସେପ୍ଟର କୁହନ୍ତୁ କି ଆପଣଙ୍କର ନାଇଟ୍ ଭିଜନ୍ ବାଇନାକୁଲର୍ସ କୁହନ୍ତୁ, ସେଠାରେ କିଛି ନାହିଁ। ତେଣୁ ତୁରନ୍ତ ଭାବେ ହୋମ୍ ମିନିଷ୍ଟ୍ରି, ରାଜ୍ୟ ସରକାର ଏ ବିଷୟରେ ଯତ୍ନବାନ ହେବା ଆସି ପହଞ୍ଚିଛି। ନହେଲେ ଆସନ୍ତା ଦିନମାନଙ୍କରେ ଦେଖି ବହୁତ ପ୍ରକାର ସମସ୍ୟା ରହିବ ଏବଂ ବାହାରୁ ବିଦେଶ ଶତ୍ରୁ ଏଠାରୁ ଆପଣଙ୍କର ଡେଟା ନେଇକି ବାହାରେ ବିକ୍ରି ହେବ। ଯେଉଁ କଥା ଆପଣ ବାଲେଶ୍ୱରରୁ ଦେଖନ୍ତୁ, ବାଂଲାଦେଶୀ ଚୋରି କରିଥିଲେ ଆସିକି ଅଗ୍ନି ମିସାଇଲର ସବୁ ଡେଟା। ତେଣୁ ରାଜ୍ୟ ସରକାର ଏଥିପାଇଁ ନିହାତି ଗୁରୁତ୍ୱର ସହ କ୍ୟାବିନେଟ୍ ଏହାକୁ ଏ ବିଷୟରେ ଚିନ୍ତା କରିବା ସମୟ ଆସି ପହଞ୍ଚିଛି।